ଛାଡ଼ିବିନି। ତୁ ସବୁ କଣ କଣ କାଣ୍ଡ କରିଛୁ, ଆଜି ନ କଲେ ବାଡ଼ିରେ ବାଡ଼ିରେ ତୋ ଗୋଡ଼ ହାତ ସବୁ ଭାଙ୍ଗିଦେବି।
କଣ ହେଇଛି?
ଜଗାନା।
ଆରେ କାହିଁକି ତାକୁ ମାରୁଥିଲ?
ଏଇଟା
ମଉସା, ତାକୁ ପଚାର ସେ କଣ କଣ ସବୁ କାଣ୍ଡ କରିଛି। ସତ କଥା ନ କଲେ ପର୍ଯ୍ୟନ୍ତ ଏଇଥରେ ବାଡ଼େଇବି। କୁହ ତମ ଘର କେମିତି ଭାଙ୍ଗିଛି?
ଆଉ ଦି ପାରେ ସବୁ ବାଡ଼ା, ସବୁ ସତ କଥା ବାହାରିବ।
ଇଏ ସବୁ ସତ କହିବ।
ଆରେ କଣ କରୁଛୁ ବାଙ୍କ?
ଲାଲା ବୁଦ୍ଧିରେ ପଡ଼ି କଣ କରିଛୁ?
ତୁ କଣ କରୁଛୁ?
କହ।
ଏଇଟା ମଡା ଉଠେଇବାକୁ ଯାଇଥିଲା ନା କଣ ଯେ ଏଇଟାର ମୁଣ୍ଡ ଖରାପ ହେଇଯାଇଛି।
ଏଇ, ସତ କଥା କହିବୁ ନା ଦେଖିବୁ?
ନାଇଁ, ତୁ ଆଉ ଦେଖାନି, ମୁଁ ଦେଖିପାରିବିନି।
ଦେଖେଇବି ନା ଦେଖିବୁ ନା?
ନାଇଁ, ଆଉ ଦେଖାନି।
ଦେଖିବୁ ଦେଖିବୁ।
ଜଗାନା।
କହ, ଲାଲା ବୁଦ୍ଧିରେ ପଡ଼ି କଣ କରିଛୁ?
ଜଗାନା, ଗୋଡ଼ ଧରିଛି, ଛାଡ଼ିଦିଅ ଜଗାନା। ଜଗାନା, ଗୋଡ଼ ଧରିଛି।
ଆରେ ରୁହ, କଣ ହେଇଛି?
ଜଗାନା, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନଥିଲା।
ବାଙ୍କ?
ହଁ, ସିଏ ଲାଲାର ଛୁଆ ପିଲା ମଧ୍ୟ ହେଇନଥିଲା। ନାଇଁ, ହଁ, ମୁଁ ସତ କହୁଛି ଜଗାନା, ମୁଁ ସତ କହୁଛି। ମତେ ଯୋଉ ଚାପୁଡ଼ା ମାରିଥିଲା ତାର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇକି ସତ ମିଛ କହିକି ପୁରା ଭଙ୍ଗା ଭଙ୍ଗି କରିଦେଇଥିଲି। ସତ ଜଗାନା, ମତେ ଛାଡ଼ିଦିଅ ଜଗାନା।
ତୁ ତାହେଲେ ଏତେ ବଡ ହାରାମି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମଉସା, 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 ଶୁଣ ଆମ କଥା ମଉସା, ତାକୁ ଆମ ହାବୁଡ଼ରେ ଛାଡ଼ିଦିଅ।
ମଉସା, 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 ତମେ ରୁହ।
ତମେ ଶୀଘ୍ର ଯାଇ ତୁଳସୀ ଅପାକୁ ଖୋଜ, ତା କଥା ଆମେ ବୁଝିବୁ।
ହଁ, ଏ ବୁଢା ମାଙ୍କଡ ମଲା ବେଳକୁ ସତ।
ଲାଲା ଭାଇ, ତମେ ମତେ ଗୋଟେ ସାହାଯ୍ୟ କର ଲାଲା ଭାଇ। ମୋ ପିଲାଟା ଯାଇ ଆସୁ ପାଖରେ ଅଛି, ଯେମିତି ହେଲେ ଆସୁ ପାଖରୁ ସେ ପିଲାଟା ଆଣି ସେ ପିଲାଟା ମାରିଦିଅ। ତା ନହେଲେ ସେ ପିଲାଟା ମୋ ପାଇଁ ବିପଦ ହେଇ ଠିଆ ହବ। ପ୍ଲିଜ ଲାଲା ଭାଇ, ପ୍ଲିଜ, ତମର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, ତମେ ସେ ପିଲାଟାକୁ ମାରିଦିଅ। ବୋଉ, ତମେ ବା ଶୋଇଥିଲ, କଣ ଉଠି ଆସିଲ? କଣ ଏମିତି ଏମିତି ହଉଛ? ଶୋଇଥିଲ ପରା, ଉଠି ଆସିଲ?
କିଛି ଶୁଣିନି, ଖାଲି ଏତିକି ଶୁଣିଛି ତୁମ ମାନବକୁ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲୁ, ତା ଛୁଆର ମା ହେଇଥିଲୁ। ହେଲେ ହେ ଅଲକ୍ଷଣୀ, ତତେ ଟ୍ରେନ ଲାଇନ ମିଳିଲାନି ଇଲା, ତୁ ଆତ୍ମହତ୍ୟା ନ କରି ବଞ୍ଚିଛୁ। ହେଲେ ଏଇ ପ୍ରମାଣ ହଜେଇ ଦେବାକୁ ଯାଇ ଇଲା ନିଜ ଛୁଆଟାକୁ ମାରିଦେବାକୁ କାହାକୁ ଟଙ୍କା ଯାଚୁଥିଲୁ ବା? ଆଁ?
ଏ ବୁଢ଼ା, ଚୁପ୍, ଏକଦମ ଚୁପ୍। ତା ନହେଲେ ଏଇଠି ତକିଆ ପକାଇ ତୋତେ ବି ମାରିଦେବି।
ହଇଲୋ ହେ ଅଲକ୍ଷଣୀ, ଇଲୋ ହେ, ତୁ ଏ ଯଶୋଦାକୁ ନାଲି ଆଖି ଦେଖାଉଛୁ, ତୋର ତ ସାହସ କମ ନୁହେଁ।
ଏଇ, ଖାଲି ନାଲି ଆଖି ଦେଖଉନି, ଦରକାର ପଇଲେ ତୋତେ ଏଇ ମୁହୂର୍ତ୍ତରେ ମୁଁ ମର୍ଡର କରିଦେବି, ମର୍ଡର।
ହଁ, କଣ ହେଲା? ନାଇଁ ନାଇଁ, କଣ ହେଲା? ହଇଲୋ ହେ, ତୁ ମତେ ମର୍ଡର କରିଦେବୁ? ଆଜି ଯଦି ତୋ ହାତ ଦିଟା ମୋଡ଼ି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ତୁ ମତେ ଯଶୋଦା ବୋଲି ଚିହ୍ନିବୁ ଲୋ ଅଲକ୍ଷଣୀ। ର ଦଉଛି ତତେ। କଣ ହେଲା?
ଶୁଣ, ମୁଁ ତୁଳସୀ ନୁହେଁ, ମୁଁ ହଉଛି ଶେଫାଳି। ତୁଳସୀ ହୁଏତ ତମକୁ ଡରି ଯାଇପାରେ, କିନ୍ତୁ ଶେଫାଳି ନୁହେଁ।
ଶେଫାଳି,
କିରେ ବାପା, ଆମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଛେ ରେ।
ମାନେ?
ଏଇଟା ହଉଛି ଗୋଟେ ଡାହାଣୀ।
ନାଇଁ ନାଇଁ ମାନବ,
ସେଦିନ ମୋ ବଡ ବୋଉ ଏଇଟାକୁ ଠିକ ଚିହ୍ନିଥିଲା, ହେଲେ ମୁଁ ଅଲକ୍ଷଣୀ ତାକୁ ନ ବୁଝି ତାକୁ ଏ ଘରୁ ବାହାର କରିଦେଲି। ଜାଣିଛୁ ବାପା, ଏଇଟା ତତେ ବାହା ହେବା ଆଗରୁ ଆସୁକୁ ବାହା ହେଇଥିଲା, ତା ଛୁଆର ମା ହେଇଥିଲା। ବାପା, ପଚାର ତାକୁ, ପଚାର ତାକୁ, ପଚାର।
ଶେଫାଳି, ବୋଉ ଯାହା କହୁଛି ସେ କଥା କଣ ସତ?
ନା, ମିଛ। ଆରେ ବେଲ୍ଟ କାଇଁ କରୁଛ?
ମୁଁ କଣ ପଚାରୁଛି ପରା, ବୋଉ ଯାହା କହୁଛି ସେ କଥା କଣ ସତ?
ମାନବ, ମାନେ?
ମୁଁ କଣ ପଚାରିଲି ପରା,
ବୋଉ ଯାହା କହୁଛି ସେ କଥା ସତ ନା ମିଛ?
ମାନବ, ଏ କଥା ସତ।
ଦେଖିଲୁ ବୋଉ, ଏକା ଥରେ ଲାଇନକୁ ଆସିଗଲା।
ଲେ ଅଲକ୍ଷଣୀ, ଏଥର ସତ ସତ ମାନିଗଲୁ। ଆଉ କଣ ବାଡେଇବୁ ମତେ? ମୋ ପୁଅ ଅଛି ଦବ ଏକାଳେ ନାଦିକି ଯେ ଏକାଳେ ଷୋଳ ଶିର ବେନ୍ଧୁଥିବ। ଏଇ ସତ କଥାଟା ମାନିଗଲୁ, ଏଥର ଯା, ମୋ ତୁଳସୀ ବୋଉ କୋଉଠି ଅଛି ଖୋଜିକି ନେଇକି ଆସିବୁ। ଏଇଟାକୁ ଧ, ଭିଡି ଭିଡି ତାକୁ ନେଇକି ଯିବା। କୋଉଠି ଅଛି ଆମ ବୋଉ ଖୋଜିବା ଚା। ଆରେ ପଚାରୁନୁ ତାକୁ।
ମାନବ, ତମେ ଏକୁଟିଆ କୁଆଡ଼େ ଯାଉଛ? ମତେ ତମ ସାଙ୍ଗରେ ନେଇଯା ମାନବ, ମତେ ତମ ସାଙ୍ଗରେ ନେଇଯାଅ।
ମୋ ସାଙ୍ଗରେ ଯିବ?
ଖୋବେ ଖୋବେ ଆହୁରି।
ଆହୁରି ମନେ ହଉଛି ମୋ ସାଙ୍ଗେ ଯିବାକୁ।
ମାନବ,